ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଗାମୀ ଭୋଟ ମହାସମର ଯେତିକି ପାଖଉଛି, ସେତିକି ଘମାସାନ ହେବାରେ ଲାଗିଛି ପଲିଟିକାଲ କସରତ। ନେତାଙ୍କ ଦଳଡିଆଁ ଘଟଣା ବଢ଼ିବା ସାଙ୍ଗକୁ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କିଛି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ଜନତାଙ୍କୁ ଏଥର କେଉଁ ପ୍ରସଙ୍ଗ ଧରିବ, କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ପ୍ରତିଦ୍ୱନ୍ଦ୍ୱୀ ଦଳ ଉପରେ ହମଲା କରିହେବ, ସେ ସବୁର ରଣନୀତିରେ ଲାଗିପଡ଼ିଛନ୍ତି ରାଜନୈତିକ ଦଳ ଆଉ ସେମାନଙ୍କ ପଲିଟିକାଲ ଥିଙ୍କ ଟ୍ୟାଙ୍କ। ଇଏ ସବୁ ଭିତରେ ମିଶନ ସିଂହାସନରେ ଏବେ ଆମ ଫୋକସ୍ କେନ୍ଦ୍ରାପଡ଼ା। ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଚର୍ଚ୍ଚିତ ଏହି ସଂସଦୀୟ କ୍ଷେତ୍ର। ଗତ ନିର୍ବାଚନରେ ଏଠି ବି ଧାକ୍ ଦେଖାଇଥିଲା ବିଜେଡି। ମୋଟ 7ଟିରୁ 5ଟି ବିଧାନସଭା ଆସନ କବ୍ଜା କରିଥିବା ବେଳେ କଂଗ୍ରେସ ହାତକୁ ଯାଇଥିଲା 2ଟି ଆସନ। ହେଲେ ଏଥର କିନ୍ତୁ ସ୍ଥିତି ଭାରି ଗୋଳମାଳିଆ। ଗଲା ପଞ୍ଚାୟତ ନିର୍ବାଚନରେ ବିଜେପିର ଶକ୍ତି ବୃଦ୍ଧି ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିକୁ ବାଇ ବାଇ କରିବା ଭଳି ଘଟଣା ଶାସକ ଦଳର ଭୋଟକୁ କେତେ ସୁରକ୍ଷିତ ରଖୁଛି, ତାକୁ ନେଇ ଜୋରଦାର ଚର୍ଚ୍ଚା। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ରାଜନୈତିକ ପାଣିପାଗ ଏବେ କ'ଣ କହୁଛି, ସରକାର ଓ ନିର୍ବାଚିତ ଲୋକପ୍ରତିନିଧିଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଭୋଟର, ଏସବୁ ଜାଣିବା ପାଇଁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ମୋଟ 7ଟିରୁ ଆଜି ଆମେ 3ଟି ବିଧାନସଭା କ୍ଷେତ୍ର ମାହାଙ୍ଗା, ମହାକାଳପଡ଼ା ଓ କେନ୍ଦ୍ରାପଡ଼ା ଯିବା ଏବଂ ପୁରା ଗ୍ରାଉଣ୍ଡ ଜିରୋରୁ ତାଜା ସ୍ଥିତି ପରଖିବା। ପ୍ରଥମେ ଯିବା ମାହାଙ୍ଗା। କଟକ ଜିଲ୍ଲା ତଥା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ମାହାଙ୍ଗା। ଗଣକବି ବୈଷ୍ଣବ ପାଣି, ପଲ୍ଲୀକବି ନନ୍ଦକିଶୋର ବଳଙ୍କଠାରୁ ଆରମ୍ଭ କରି କର୍ମବୀର ଗୌରୀଶଙ୍କର ରାୟ, ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା ଓ ପ୍ରଥମ ଭାରତୀୟ ଇଂଲିଶ ଚ୍ୟାନେଲ ସନ୍ତରଣକାରୀ ମିହିର ସେନଙ୍କ ପର୍ଯ୍ୟନ୍ତ ଏହି ମାଟିରେ ଜନ୍ମଗ୍ରହଣ କରିଛନ୍ତି କଳା, ସଂସ୍କୃତି, ସାହିତ୍ୟ ଓ କ୍ରୀଡ଼ା କ୍ଷେତ୍ରରେ ନୈପୁଣ୍ୟ ପ୍ରଦର୍ଶନ କରିଥିବା ବହୁ ଓଡ଼ିଆ ବରପୁତ୍ର। ମାହାଙ୍ଗା ବ୍ଲକର 37ଟି ଏବଂ ନିଶ୍ଚିନ୍ତକୋଇଲି ବ୍ଲକର 27ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,36,167, 1,26,417 ପୁରୁଷ ଓ 1,09,742 ମହିଳା। ଗତ 4 ପାଳି ନିର୍ବାଚନରେ ଏଠାରେ ବିଜେଡି ବିଧାୟକ କ୍ଷମତାସୀନ ଥିବାବେଳେ ଗତ 2 ପାଳି ହେଲା ନିର୍ବାଚନ ଜିତି ଆସୁଛନ୍ତି ବର୍ତ୍ତମାନର କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଜେନା। ପୂର୍ବରୁ 2000 ଓ 2004ରେ କିଶୋରନଗରରୁ ବିଧାୟକ ହୋଇଥିବା ପ୍ରତାପ ଗତ ନିର୍ବାଚନରେ ମାହାଙ୍ଗାରୁ ଲଢ଼ି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦ ପ୍ରଧାନଙ୍କୁ ପ୍ରାୟ 27,800 ଭୋଟରେ ହରାଇଥିଲେ। ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିଲା କଂଗ୍ରେସ ଓ ବିଜେପି। ଏବେ ସିଧା ଫୋକସକୁ ଆସିବା, ମାନେ ମାହାଙ୍ଗାର ମୁଦ୍ଦାକୁ। ଉନ୍ନୟନ କାମ କଥା ତ ଛାଡ଼ନ୍ତୁ, ଆଗାମୀ ନିର୍ବାଚନରେ ଏଠି ଦୁର୍ନୀତି ଏକ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଏରିଆରେ ବି ସ୍ୱାସ୍ଥ୍ୟ ସେବାକୁ ନେଇ ସନ୍ତୁଷ୍ଟ ନାହାନ୍ତି ଭୋଟର। ଆସନ୍ତୁ ଗ୍ରାଉଣ୍ଡକୁ ଯିବା।
କେଉଁଠି ମୃତ କିମ୍ବା ଅଜଣା ବ୍ୟକ୍ତିଙ୍କ ନାଁରେ ମନରେଗା ଟଙ୍କା ହଡ଼ପ, କାଗଜ କଲମରେ ରାସ୍ତା ତିଆରି ହୋଇଥିବା ଦର୍ଶାଇ ଅର୍ଥ ବାଟମାରଣା ଅଭିଯୋଗ। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିବାସୀଙ୍କ ଅସନ୍ତୋଷର ଏକ ପ୍ରମୁଖ କାରଣ ପାଲଟିଛି ଦୁର୍ନୀତି ପ୍ରସଙ୍ଗ। ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତ ବାହାରବମ୍ଫୁ ନାଳବନ୍ଧଠାରୁ ନକୁଳି ସାମଲଙ୍କ ଘର ଯାଏ ମନରେଗାରେ ରାସ୍ତା ତିଆରି ହୋଇଥିବା ଦର୍ଶାଇ ବିଲ୍ ହୋଇଥିଲେ ବି ବାସ୍ତବରେ କୌଣସି ରାସ୍ତା ତିଆରି ହୋଇନି କି ମନରେଗାରେ କେହି ମଜୁରୀ ଲାଗିନଥିବା ଅଭିଯୋଗ।
ଉମାକାନ୍ତ ସାମଲ ଆଉ ସୁଶାନ୍ତ ସାମଲ ଏ ଲୋକ ଫଲ୍ସ ବିଲ୍ରେ କାମ କରିଛନ୍ତି। ଏମାନଙ୍କ ନାଁ ସବୁ ଆମେ ସୂଚନା ଅଧିକାରରୁ ବାହାର କରିଥିଲୁ। ବାହାରିଲା ପରେ ଜାଣିପାରିଲୁ ସେ ଲୋକ ହିଁ ନାହାନ୍ତି ଆମ ଗାଁରେ।
ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଧେଡ଼ିସାହି ଜଗୁଦାସଙ୍କ ଘରଠାରୁ ସତ୍ୟାନନ୍ଦ ଦାସଙ୍କ ଘର ପର୍ଯ୍ୟନ୍ତ ରାସ୍ତା କେବଳ କାଗଜପତ୍ରରେ ତିଆରି ସରିଛି, କିନ୍ତୁ ପ୍ରକୃତରେ ରାସ୍ତାରେ ମାଟି ମୁଠାଇ ବି ପଡ଼ିନି।
ସେ ରାସ୍ତା ଆଦୌ ହେଇନାହିଁ। ଆଉ ସେ ରାସ୍ତାର ସମ୍ପୂର୍ଣ୍ଣ ଏବେ ଯେଉଁ ବିଲ୍ ହେଇଛି 1,25,000 ଟଙ୍କା, ସେ ବିଲ୍ ସମ୍ପୂର୍ଣ୍ଣ ବର୍ତ୍ତମାନ ନାହିଁ।
ସେଇ ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଗ୍ରାମ୍ୟ ଉନ୍ନୟନ ବିଭାଗ ପିଚୁ ରାସ୍ତା ଅବସ୍ଥା ଦେଖନ୍ତୁ। ରାସ୍ତା ତିଆରି ହେବାର ମାତ୍ର କେଇ ଦିନ ପରେ ରାସ୍ତାରୁ ପିଚୁ ଛାଡ଼ିଯିବାରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ନିର୍ବାଚନ ମଣ୍ଡଳୀରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିର ଏ ତାଲିକା ବେଶ୍ ଲମ୍ବା ବୋଲି କୁହନ୍ତି ସ୍ଥାନୀୟ ଭୋଟର।
ବିଜୁ ପକ୍କା ଘରରେ ଦୁର୍ନୀତି ହେଉଛି, ଇନ୍ଦିରା ଆବାସରେ ଦୁର୍ନୀତି ହେଉଛି, କି ଆମର ରାସ୍ତା କାମରେ ଦୁର୍ନୀତି ହେଉଛି, କି ଲାଟ୍ରିନ୍ରେ ବି ଦୁର୍ନୀତି ହେଉଛି। ଦୁର୍ନୀତିର ଏଠି ତ ଇଏ ଦୁର୍ନୀତି କଥା ଯଦି ଆମେ ସରକାରୀ ଯାଇକି ବ୍ଲକ ହେଉ କି ଯାଇକିରି ଅଭିଯୋଗ କରାଯାଉଛି, ଆମ କଥା କିଛି କେହି ଶୁଣୁନାହାନ୍ତି।
ପ୍ରାୟ 100% ଗ୍ରାମାଞ୍ଚଳକୁ ନେଇ ଗଠିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଦେଇ ଲୁଣା, ଚିତ୍ରତୋଳା, ବିରୂପା, ଗୋବରୀ ଆଦି ନଈ ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡ଼ କେନାଲ ଯାଇଛି। ତଥାପି ଶୁଖିଲା ପଡୁଛି ଜମି। କେନାଲର ମରାମତି ଓ ରକ୍ଷଣାବେକ୍ଷଣର ଅଭାବ ସହିତ ନୂଆ କେନାଲ ଖନନ ନ ହେବା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏରିଆରେ ସ୍ୱାସ୍ଥ୍ୟ ସେବା ବି ଘୋର ଅବ୍ୟବସ୍ଥାରେ। ମାହାଙ୍ଗା ଓ ନିଶ୍ଚିତ କୋଇଲିରେ 2ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 14ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ବି କେଉଁଠି ଡାକ୍ତର ଅଭାବ ରହିଛି ତ ଆଉ କେଉଁଠି ଡାକ୍ତରଖାନା ଅଧିକାଂଶ ସମୟ ବନ୍ଦ ରହୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବିଧାୟକ କହିଛନ୍ତି, କେବଳ ମାହାଙ୍ଗାରେ ନୁହେଁ, ସାରା ରାଜ୍ୟରେ ଡାକ୍ତର ସମସ୍ୟା ଲାଗି ରହିଛି। ସେ କୃଷି, ସଡ଼କ ଓ ସେତୁ ନିର୍ମାଣ ଏବଂ ଶିକ୍ଷା ଆଦି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଥିବା ଦାବି କରିଛନ୍ତି।
ସିପୁରା ପର୍ଯ୍ୟନ୍ତ ଆମର ପାଣି ଯାଉଥିଲା, ଚାଷ କାମ ବି ବହୁତ ବର୍ଷ ବି ହେଇଛି, କିନ୍ତୁ ବିଗତ 15 ବର୍ଷ ହେବ, 10-15 ବର୍ଷ ହେବ ପାଣି ପର୍ଯ୍ୟନ୍ତ ଆସୁନି, ଗୁଣପୁର ପର୍ଯ୍ୟନ୍ତ ଆସୁନି ପାଣି, ଜଣା କେନାଲ ପାଣି ମୁଣ୍ଡେ ବି ଆସୁନି। କିନ୍ତୁ ପ୍ରତିବର୍ଷ ପାଣି ଆସିବା ପାଇଁ ଖୋଳା ହେଇକରି ଫଲ୍ସ ବିଲ୍ କରାହେବାରେ ବ୍ୟସ୍ତ ରହିଛି, କିନ୍ତୁ ପାଣି ଆସିବାର କିଛି ସୁବିଧା କରାଯାଉନି।
ଆମେ ପ୍ରାୟ 18 ଗୋଟି ବ୍ରିଜ୍ ଆମେ କରିଛୁ ଏବଂ ପ୍ରାୟ ସବୁ ସ୍କୁଲ, ହାଇସ୍କୁଲ, କଲେଜରେ ଭିତ୍ତିଭୂମିକୁ ସୁଦୃଢ଼ୀକରଣ କରିଛୁ। ଦୁଇଟି ଜାଗାରେ ନୂଆ PSC ଖୋଲିପାରିଛୁ, ଗୋଟେ ହାଣ୍ଡିଭଙ୍ଗାରେ ଆଉ ଗୋଟେ ଶ୍ରୀକୃଷ୍ଣପୁରରେ, ଏବଂ ଗୋଟେ PSCକୁ ଅପଗ୍ରେଡ଼ କରିକି ମଧ୍ୟ ଆମେ ଗୋଟେ CSC କରିପାରିଛୁ ଜୟପୁରରେ।
କେବଳ ସରକାରୀ ଯୋଜନାର ଯାହିତାହି କାର୍ଯ୍ୟକାରିତା ବ୍ୟତୀତ ମାହାଙ୍ଗାକୁ ଅନ୍ୟ କୌଣସି ଆଖିଦୃଶିଆ ସ୍ୱତନ୍ତ୍ର ପ୍ରକଳ୍ପ ଆଣିବାରେ ବିଫଳତା ପ୍ରସଙ୍ଗ ବି ଆଗାମୀ ଦିନରେ ମାହାଙ୍ଗା ବିଧାୟକଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି।
ଏ ତ ଗଲା ଲୋକଙ୍କ ସୁବିଧା ଅସୁବିଧା କଥା। ଏବେ ଆସନ୍ତୁ ନଜର ପକାଇବା ମାହାଙ୍ଗାର ରାଜନୈତିକ ପାଣିପାଗ ଉପରେ। ଦେଖିବା କେଉଁ ଦଳରୁ କିଏ କିଏ ଅଛନ୍ତି ଟିକେଟ୍ ରେସ୍ରେ।
ଲଗାତାର 4 ଥର ଓ ମାହାଙ୍ଗାରୁ 2 ଥର ନିର୍ବାଚନ ଜିତିଛନ୍ତି ବିଜେଡି ବିଧାୟକ ପ୍ରତାପ ଜେନା। ଦଳରେ ବି ତାଙ୍କର ବେଶ୍ ଦବଦବା। କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପଙ୍କ ହାତରେ ଏବେ ଆଇନ, ସ୍ୱାସ୍ଥ୍ୟ ଏବଂ ସୂଚନା ଓ ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। କିନ୍ତୁ ଜନସାଧାରଣଙ୍କ ଆଗରେ ନିଜ ଭାବମୂର୍ତ୍ତିକୁ ପୂର୍ବବତ୍ ଅମଳିନ ରଖିଛନ୍ତି ତ ପ୍ରତାପ? କାରଣ ନିର୍ବାଚନୀ ପ୍ରତିଶ୍ରୁତି ରକ୍ଷାରେ ବିଫଳତା ସହ ବହୁ ପ୍ରକଳ୍ପରେ ଦୁର୍ନୀତି ନେଇ ଅଭିଯୋଗ ଆଣନ୍ତି ବିରୋଧୀ। ସେ ମାହାଙ୍ଗାର ସ୍ଥାନୀୟ ଲୋକ ହୋଇନଥିବାରୁ ଏ ପ୍ରସଙ୍ଗ ବି ଆଗାମୀ ଦିନରେ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ଏଥିସହ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣାରେ ଛନ୍ଦି ହେବା, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ଶ୍ରୀମନ୍ଦିରରେ ବିଶୃଙ୍ଖଳା ପ୍ରସଙ୍ଗ ବି ତାଙ୍କୁ ବହୁବାର ବିବାଦ ଭିତରକୁ ଟାଣିଛି। ତେବେ ମାହାଙ୍ଗାରୁ ବିଜେଡି ଟିକେଟ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏକମାତ୍ର ଦାବିଦାର ଥିବା କୁହାଯାଉଛି।
ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମର ବିଶ୍ୱାସ କି ଗତ ନିର୍ବାଚନ ଠାରୁ ଆମେ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟା ଭୋଟରେ ପାଇବୁ ଆଉ ଅଧିକ ସଂଖ୍ୟା ଭୋଟରେ ବି ଜିତିବୁ।
ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିବା ମାହାଙ୍ଗା ବିକାଶ ପରିଷଦ ସଭାପତି ଶାରଦା ପ୍ରସାଦ ଏବେ ବିଜେପିରେ। ଗତ ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ହାର ବଢ଼ିବା ସହ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ପଦ୍ମ ଫୁଟିଛି। ତେଣୁ ଆଗାମୀ ନିର୍ବାଚନ ପାଇଁ ଦଳ ଏବେ ପୁରା ଉତ୍ସାହିତ। ଦଳରୁ ଶାରଦା ପ୍ରଧାନଙ୍କ ସହ ଆଶାୟୀ ଦୌଡ଼ରେ ଅଛନ୍ତି 2014ର ଦଳୀୟ ପ୍ରାର୍ଥୀ ସମୀର ସାମଲ ଓ 2009ର ଦଳୀୟ ପ୍ରାର୍ଥୀ ଚୌଧୁରୀ ପ୍ରଭାତ ମିଶ୍ର।
ଭାରତୀୟ ଜନତା ପାର୍ଟିରୁ ଯିଏ ବି ପ୍ରାର୍ଥୀ ହେଉନା କାହିଁକି, ନିଶ୍ଚିନ୍ତ 1 ଲକ୍ଷ ଭୋଟ ତାଙ୍କ ସପକ୍ଷରେ ଯିବ। ଏଇଟା ମାନେ ମାହାଙ୍ଗାର ମାଟିର ସ୍ୱାଭିମାନ ପାଇଁ ଯିବ ଏବଂ ଦୁର୍ନୀତି ବିରୁଦ୍ଧରେ ଯିବ ଏବଂ ମାହାଙ୍ଗା ବିକାଶର ଯେହେତୁ ଅପହଞ୍ଚ ରହିଛି, ସାରା ଭାରତ ବିକାଶରେ, ଓଡ଼ିଶା ବିକାଶରେ ମାହାଙ୍ଗା ମାନଚିତ୍ରର ସ୍ଥାନ ନାହିଁ, ତାରି ସପକ୍ଷରେ ନିହାତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଯିବ।
ସ୍ଥାନୀୟ ବିଧାୟକଙ୍କର ଅହଂଭାବ, ବିଜେଡ଼ି କର୍ମୀଙ୍କର ଗୁଣ୍ଡାଗର୍ଦି ତଥା ନବୀନ ବାବୁଙ୍କର ନକାରାତ୍ମକ କାର୍ଯ୍ୟକ୍ରମ ବିରୁଦ୍ଧରେ ଏଥର ମାହାଙ୍ଗାବାସୀ ନିଶ୍ଚିତ ଭାରତୀୟ ଜନତା ପାର୍ଟିକି ବିଜୟୀ କରାଇବେ।
ମୁଁ ନିର୍ବାଚନ ମଣ୍ଡଳୀରେ ପ୍ରାୟ କଇଥାଠୁ ନେଇ ନରେନ୍ଦ୍ରପୁର ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କ ସମ୍ପର୍କରେ ଅଛି। ଲୋକମାନଙ୍କ ସ୍ନେହ ସଦିଚ୍ଛା ବିଜେପି ପ୍ରତି ଅଛି, ଆମ ପ୍ରତି ବି ଅଛି।
ସେପଟେ କଂଗ୍ରେସରେ ବି ଜୋରଦାର ଟିକେଟ୍ ରେସ୍। ମାହାଙ୍ଗାରେ ଦଳ ଭିତରୁ ଏକାଧିକ ଗୋଷ୍ଠୀ ସମାନ୍ତରାଳ ସଂଗଠନ ଚଳାଇଥିବା ଦେଖିବାକୁ ମିଳୁଛି। ତେବେ ପୂର୍ବତନ ଦଳୀୟ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀ ଏଥର ନିର୍ବାଚନ ଲଢ଼ିବାକୁ ଆଶାୟୀ ନଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଟିକେଟ୍ ରେସ୍ରେ ଆଗରେ ଅଛନ୍ତି ପିସିସି ସମ୍ପାଦକ ପ୍ରଦୀପ୍ତ ଦାସ ଓ ଦଳୀୟ ନେତା ତଥା ରାଜ୍ୟ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ।
ଗୋଟେ ପରେ କଂଗ୍ରେସର ସଂଗଠନ, ଗୋଟେ ପରେ କଂଗ୍ରେସର ଲୋକ, ଆଉ ତାପରେ କିଛି ଅଣ କଂଗ୍ରେସ ଲୋକ କଂଗ୍ରେସକୁ ପଶି ଆସିଛନ୍ତି, ଯେଉଁଟାକି ଦୁଃଖର ସହିତ କହିବାକୁ ପଡ଼ୁଛି। ଆଉ କିଛି ହାଇକମାଣ୍ଡ ମଧ୍ୟ ଏହାକୁ ସମର୍ଥନ ନ କଲେ ମଧ୍ୟ ପରୋକ୍ଷରେ ସମର୍ଥନ କରୁଛନ୍ତି, ଆମେ ଇଙ୍ଗିତ ପାଉଛୁ।
ଆପଣ ଆଶାୟୀ ଅଛନ୍ତି ପ୍ରାର୍ଥୀ ପାଇଁ?
ହଁ, 100କୁ 100 ଆଜ୍ଞା।
ମୁଁ ଭାବୁଛି କିଛି ଗୋଷ୍ଠୀବାଦ ନାହିଁ, କାହିଁକିନା ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସେ ମୋ ରାଜନୀତି ଗୁରୁ, ସେ ମଧ୍ୟ ନିଜ ଆଡ଼ୁ ଛିଡ଼ା ହେବେନି ବୋଲି ଲେଖିକି ଦେଇଦେଇଛନ୍ତି। ସୋ ତ ନ୍ୟାଚୁରାଲି ତାଙ୍କର ଯେତେବେଳେ ସେ ନିଜେ ଇଚ୍ଛା କରୁନାହାନ୍ତି ଆଉ ଛିଡ଼ା ହେବାକୁ, ଆଉ ଯେଉଁମାନଙ୍କୁ ମୁଁ କାହିଁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନି। କଂଗ୍ରେସ ଯଦି ଟିକେଟ୍ ଦେବ, ନିଶ୍ଚିତ ଭାବରେ ମୋର ବିଜୟ ହେବ।
ତେବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦଳ ଛାଡ଼ିବା ଘଟଣା ଆଗାମୀ ନିର୍ବାଚନରେ ବିଜେଡିର ପ୍ରଦର୍ଶନ ତଥା ମାହାଙ୍ଗା ରାଜନୀତିକୁ କିଭଳି ପ୍ରଭାବିତ କରୁଛି ତା ଉପରେ ନଜର ରହିବ।
ସେ ସାଂସଦ ଏବେ ଥାଆନ୍ତୁ କି ନଥାନ୍ତୁ, ଏବେ ବି ମଧ୍ୟ ସେ ତାଙ୍କର କେନ୍ଦ୍ରାପଡ଼ା ଏରିଆର ସମସ୍ତ ଅଞ୍ଚଳ ସହିତ, ଅଞ୍ଚଳବାସୀଙ୍କ ସହିତ, ଲୋକଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି, ସୁସଂଗଠନ ରହିଛି। ବୈଜୟନ୍ତ ପଣ୍ଡାଙ୍କ ନିଜେ ଠିଆ ହୁଅନ୍ତୁ, ତାଙ୍କ ପରିବାରର କାହାକୁ ଠିଆ କରନ୍ତୁ କିମ୍ବା ତାଙ୍କର କୌଣସି ଦଳକୁ ଯଦି ଠିଆ କରନ୍ତି, ତ ପରିସ୍ଥିତି ଭିନ୍ନ ରକମ ହେବ ଏବଂ ବହୁ ପରିମାଣରେ ସେମାନେ ଭୋଟ ପାଇବା ପାଇଁ ସକ୍ଷମ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସମୁଦ୍ର ଉପକୂଳବର୍ତ୍ତୀ ଏହି ଅଞ୍ଚଳରେ ଅନେକ ଲୋକ ମତ୍ସ୍ୟଜୀବୀ ଭାବେ ଜୀବିକା ନିର୍ବାହ କରନ୍ତି। ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ମୋଟ 48ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,17,954। ସେମାନଙ୍କ ମଧ୍ୟରୁ 1,16,295 ପୁରୁଷ ଏବଂ 1,01,658 ମହିଳା। 2009ରେ ଗଠନ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀରେ ଦୁଇଥର ଯାକ କ୍ଷମତା ହାସଲ କରିଛି ବିଜେଡି। ଆଉ ବିଧାୟକ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ାକୁ ନିଜ ନିର୍ବାଚନୀ କ୍ଷେତ୍ର କରିବା ପୂର୍ବରୁ 2004ରେ ସେ ପାଟକୁରାରୁ ବିଧାୟକ ହୋଇଥିଲେ। ତେବେ ଗତ ନିର୍ବାଚନରେ ତତ୍କାଳୀନ ବିଜେପି ହେଭି ୱେଟ୍ ବିଜୟ ମହାପାତ୍ରଙ୍କୁ ପ୍ରାୟ 23,000 ଭୋଟରେ ହରାଇଥିଲେ ଅତନୁ। ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ ବଳରାମ ପରିଡ଼ା। ତେବେ ବିଜୟ ମହାପାତ୍ର ଦଳ ଛାଡ଼ିବା ପରେ 19 ନିର୍ବାଚନରେ ଏଠି ରାଜନୀତି କେଉଁ ମୋଡ଼ ନେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶାସକ ଦଳର ଟାଣୁଆ ନେତା ତଥା ବିଗତ ଦିନରେ ଦୁଇ ଟର୍ମ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାରେ ଲଗାତାର 10 ବର୍ଷ କ୍ଷମତାରେ ରହିଛନ୍ତି ଅତନୁ। ଦୁଇ ପାଳିଯାକ ବହୁ ଅଧିକ ଭୋଟରେ ତାଙ୍କୁ ଜିତାଇଛନ୍ତି ସ୍ଥାନୀୟ ଭୋଟର। କିନ୍ତୁ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ବିଧାୟକ କେତେ ରକ୍ଷା କରିପାରିଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ କରିଛନ୍ତି, ଏବେ ହିସାବ କରିବାର ବେଳ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ରକୂଳିଆ ମହାକାଳପଡ଼ା ଅଞ୍ଚଳରେ ଏକ ପୁରୁଣା ସମସ୍ୟା ବାଂଲାଦେଶୀ ଅନୁପ୍ରବେଶ। ପୁରା ଜିଲ୍ଲାରେ ଏବେ 2000ରୁ ଅଧିକ ବାଂଲାଦେଶୀ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ରୁହନ୍ତି ମହାକାଳପଡ଼ା ଅଞ୍ଚଳରେ, ଯାହାର ସିଧାସଳଖ ପ୍ରଭାବ ସ୍ଥାନୀୟ ଲୋକଙ୍କ ଜୀବିକା ଉପରେ ପଡୁଛି। ଅଭିଯୋଗ ହୁଏ, ହୁଗୁଳା ତଟ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏଭଳି ଏକ ଗମ୍ଭୀର ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କେବଳ ଏତିକି ନୁହେଁ, ମାଛ ମାରିବାରେ ପ୍ରଶାସନିକ କଟକଣା ଯୋଗୁଁ ସ୍ଥାନୀୟ ମତ୍ସ୍ୟଜୀବୀ ବର୍ଷକୁ ପ୍ରାୟ 6 ମାସ ହାତ ବାନ୍ଧି ବସୁଥିବାରୁ ସେମାନଙ୍କ ପାଇଁ ବିକଳ୍ପ ରୋଜଗାର ବ୍ୟବସ୍ଥା ବି ଏଠାରେ ଏକ ପ୍ରମୁଖ ମୁଦ୍ଦା।
ସମୁଦ୍ର ଯୋଉ 8 ମାସ ଏବେ ବନ୍ଦ କରିଦେଉଛନ୍ତି, ସେ 8 ମାସ ଆମେ କ'ଣ କେମିତି ବଞ୍ଚିବୁ? ସେ 8 ମାସ ତ ଆମର ଡାକ୍ତର ବୈଦ୍ୟ ଭଲ ମନ୍ଦ ଦିହ ପା ଇଏ ଭୋକ ଉପାସ, ଆମେ କେମିତି କ'ଣ କରିବୁ? ସେ 8 ମାସ କ'ଣ ଖାଇକି ବଞ୍ଚିବୁ? ଆମର କେଉଁ କାମଧନ୍ଦା ନା ଜମିବାଡ଼ି ନା କ'ଣ, ଆମର ଭୂମିହୀନ ଲୋକ, ଆମର କିଛି ନାହିଁ, ସେ ନଈକି ଭରସା।
କଇଁଛ ସୁରକ୍ଷା ପାଇଁ ମାଛ ଧରା ବନ୍ଦ କରୁଛନ୍ତି। ଆମର ଯେଉଁ ଭତ୍ତା ଅଣ୍ଡା ମିଳୁଛି ସେ ଟାଇମ୍ରେ ମିଳୁନି, କମ୍ ପଇସା ମିଳୁଛି, ଆମେ ଚଳିବା ବହୁତ ଅସୁବିଧା। ନଈର ସମସ୍ୟା ବି ଯେମିତି ଫରେଷ୍ଟ ବାଲା ବନ୍ଦ କରୁଛନ୍ତି, ତାପରେ ୟାପରେ ମେରାଇନ୍ ବନ୍ଦ କରିବ, ଆମେ ଚଳିବୁ କ'ଣ, କେମିତି ଖାଇବୁ କ'ଣ, ଇଏ ହେଉଛି ଚିନ୍ତା ଆମର।
ମହାକାଳପଡ଼ାର ସରନାସୀ, ବରକନ୍ଦା, ରାମନଗର, ବତିଘର ଆଦି ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ପାଲଟିଛି ପାରାଦୀପରେ ଇଫ୍କୋ କାର୍ବନ କାରଖାନା ଓ ଏସ୍ଆର୍ ଅଏଲ୍ ରିଫାଇନାରୀରୁ ନିର୍ଗତ ବିଷାକ୍ତ ଗ୍ୟାସ୍। ବିଭିନ୍ନ ସମୟରେ ଗ୍ୟାସ୍ ଲିକ୍ ହୋଇ ସ୍ଥାନୀୟ ଲୋକ, ଗୃହପାଳିତ ପଶୁ, ଏପରିକି ଜଳଚର ପ୍ରାଣୀ ଓ ଚାଷ ଜମିକୁ ବି ପ୍ରଭାବିତ କରୁଥିବା ଅଭିଯୋଗ ହୋଇଛି। ଏଥିସହ ଅଳଇଲଠାରେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା, ଖୋଳା ନଈ ବାହାକୁଦ ଘାଟରେ ସେତୁ ଓ ଲୁଣା ନଦୀରେ 13 ଗାଁ ସେତୁ ନିର୍ମାଣ ନେଇ ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ତେବେ ବିଧାୟକ କହିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ବିଭିନ୍ନ ନଦୀରେ ସେତୁ ନିର୍ମାଣ ଓ ନଦୀବନ୍ଧ ପ୍ୟାକିଂ ଆଦି କାର୍ଯ୍ୟ ହୋଇଥିବା ବେଳେ ନିକଟରେ ପ୍ରାୟ 242 କୋଟି ଟଙ୍କାର ଏକ ପାନୀୟ ଜଳ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ତାହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ଯେଉଁ ତିନି ଚାରିଟା ଫ୍ୟାକ୍ଟ୍ରି ହେଇଗଲା, ଏ ଫ୍ୟାକ୍ଟ୍ରି ଯେଉଁ ଗ୍ୟାସ୍ ହେଉଛି, ପଚାର ଯେଉଁ ଦୁର୍ଗନ୍ଧ ହେଉଛି, ଏମିତି ବେଳେବେଳେ ଆସୁଛି, ରାତିରେ ଛାଡ଼ି ଦେଉଛି। ସେ ଗ୍ୟାସ୍ରେ ତ ନିଜେ ବଞ୍ଚିବା କଷ୍ଟକର ହେଉଛି। ଏ ଜଳବାୟୁ ଟୋଟାଲ ଦୂଷିତ ହେଇଗଲାଣି। ତେଣୁ ଏ ଲୋକମାନଙ୍କ ରୋଗ, ନୂଆ ନୂଆ ରୋଗ ସବୁ ସୃଷ୍ଟି ହେଉଛି।
ଯେକୌଣସି ଗୋଟେ ଜିନିଷ ଗୋଟେ ଆଣିବା ପାଇଁ, ଗୋଟେ ଘରେ ଗୋଟେ ବେମାର ହେଲା ଯେ ଗୋଟେ ମେଡ଼ିକାଲ ଯିବା, ଏ ଘାଟ ନ ପାରି ହେଇଗଲେ ଆମର ସେ ରୋଗୀଟା ସ୍ପଟ୍ କରିଯାଉଛି। ପୋଲଟା ଆମର ଆବଶ୍ୟକ। ପୋଲଟା ନହେଲେ ଆମେ ବିରାଟ ଆମର ଅସୁବିଧା।
ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ସବୁଠୁ ବଡ଼ କଥାଟା, ମହାକାଳପଡ଼ାରେ କମ୍ୟୁନିକେସନର ଅଭାବ ଥିଲା। ଆମେ ଅନେକ ରାସ୍ତା ଏବଂ ଅନେକ ସେତୁ, 12ଟା ସେତୁ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ ସମସ୍ୟା ଥିଲା ପିଇବା ପାଣିର ସମସ୍ୟା। 241 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ବର୍ତ୍ତମାନ ମହାକାଳପଡ଼ାରେ କାର୍ଯ୍ୟ ଆରମ୍ଭ ହେଇକରି କାର୍ଯ୍ୟକ୍ରମ ଚାଲିଛି।
ଏକାଧିକ କ୍ଷେତ୍ରରେ ବିଧାୟକଙ୍କ ବିଫଳତାକୁ ଆଗାମୀ ଦିନରେ ଅସ୍ତ୍ର କରିପାରନ୍ତି ବିରୋଧୀ।
ଇଏ ତ ଥିଲା ବିଧାୟକଙ୍କ ରିପୋର୍ଟ କାର୍ଡ। ଏବେ ଆସନ୍ତୁ ଦେଖିବା କେମିତି ଅଛି ମହାକାଳପଡ଼ାର ପଲିଟିକାଲ ପାଣିପାଗ। ଏଠି ବିଜେଡିକୁ ଟକ୍କର ଦେବାକୁ କି ରଣନୀତି କରୁଛନ୍ତି ବିରୋଧୀ? ଉଭୟ କଂଗ୍ରେସ ଏବଂ ବିଜେପିରୁ ଆଶାୟୀ ପ୍ରାର୍ଥୀ ଭାବେ କାହା କାହା ନାଁକୁ ନେଇ ଚର୍ଚ୍ଚା, ଆସନ୍ତୁ ଦେଖିବା।
ଅକ୍ଟୋବର 2016, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ ରାହୁ ଦଶା ଆଣିଥିଲା ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା। ଚାରିଆଡୁ ଚାପ ପଡ଼ିବା ପରେ ବାଧ୍ୟ ହୋଇ ନୈତିକତା ଦୃଷ୍ଟିରୁ ମନ୍ତ୍ରୀପଦ ଛାଡ଼ିଥିଲେ ଅତନୁ। ବିଭାଗୀୟ ଅବହେଳା ପାଇଁ ସାରା ରାଜ୍ୟରେ ନିନ୍ଦିତ ହେବାକୁ ପଡ଼ିଥିଲା ତାଙ୍କୁ। କିନ୍ତୁ ରାଜନୀତି କଥା ଦେଖିଲେ ଏବେ ବି ମହାକାଳପଡ଼ାରେ ତାଙ୍କର ବେଶ୍ ଦବଦବା। ଆଗାମୀ ନିର୍ବାଚନ ପାଇଁ ବି ସେ ଦଳରୁ ଏକମାତ୍ର ଆଶାୟୀ ପ୍ରାର୍ଥୀ ଥିବାରୁ ତାଙ୍କୁ ହିଁ ଦଳୀୟ ଟିକେଟ୍ ମିଳୁଥିବା ଚର୍ଚ୍ଚା ହେଉଛି।
ଅତନୁଙ୍କର ଆସନକୁ ସେ ଜିତିବା ପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ବିଶେଷତଃ ଆଣ୍ଟି ଇନକମ୍ବାନ୍ସି 10 ବର୍ଷ ହେଲା ରହିଛି, ସେଟା କରିବାକୁ ପଡ଼ିବ। ଏବଂ ଆମେ ଯାହା ଶୁଣୁଛୁ, କଂଗ୍ରେସ ଦଳ ଯଦି ଏକ ବଙ୍ଗୀୟ କ୍ୟାଣ୍ଡିଡେଟ୍ ମହାକାଳପଡ଼ା ଅଞ୍ଚଳରେ ଛିଡ଼ା କରିବ, ତାହେଲେ ତା ଅତନୁକୁ ଏକ ଘାତକ ସ୍ଥାନ ଦେବ। କାରଣ ତାଙ୍କର ଯେଉଁ ଭୋଟ ଅଛି 40,000ରୁ 50,000 ବଙ୍ଗୀୟ ଭୋଟ, ସିଏ ଚାଲିଗଲେ ତାଙ୍କର ନିର୍ବାଚନ ପରାଜୟକୁ ମଧ୍ୟ ଅସ୍ୱୀକାର କରିହେବ।
ଗତଥର ନିର୍ବାଚନରେ ଏଠାରେ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି। 2009 ଅପେକ୍ଷା 2014ରେ ଦଳର ସ୍ଥିତିକୁ ମଜବୁତ କରିଥିଲେ ପୁରୁଖା ନେତା ବିଜୟ ମହାପାତ୍ର। କିନ୍ତୁ ସେ ଦଳ ଛାଡ଼ିବା ପରେ ଏବେ ବିଜେପିରୁ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି ଦଳୀୟ ନେତା ଭୁବନ ମୋହନ ଜେନା ଓ ଦୁର୍ଗା ପ୍ରସନ୍ନ ନାୟକ। ଅନ୍ୟପକ୍ଷରେ ଗତଥରର କଂଗ୍ରେସ ପ୍ରାର୍ଥୀ ବଳରାମ ପରିଡ଼ା ଏଠାରେ ସେତେ ଭଲ ପ୍ରଦର୍ଶନ କରିପାରି ନଥିବାରୁ ଦଳ ଏଥର ନୂଆ ମୁହଁକୁ ସୁଯୋଗ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଦଳରୁ ଏକମାତ୍ର ଆଶାୟୀ ଭାବେ ସାମ୍ନାକୁ ଆସୁଛି କଂଗ୍ରେସ ନେତା ବିଭ୍ରାଂଶୁ ଲେଙ୍କାଙ୍କ ନାଁ।
ଭିତ୍ତିଭୂମିର ବିକାଶ, ଶିକ୍ଷା ସ୍ୱାସ୍ଥ୍ୟର ମୌଳିକ ବିକାଶ, ମହାକାଳପଡ଼ା ଅଞ୍ଚଳର ଯୁବକର ନିଯୁକ୍ତି, ମହାକାଳପଡ଼ାର ମାଛ ମାରୁଥିବା ସାଧାରଣ ଜନତାକୁ ତାଠୁ ପରିବେଶ ଆଳରେ ଯେତେବେଳେ ଜୀବିକା ଛଡ଼େଇ ନିଆଯାଉଛି ସେତେବେଳେ ତାକୁ ଭତ୍ତା ପ୍ରଦାନ କରିବା, କୃଷି କ୍ଷେତ୍ରକୁ ଉନ୍ନୀତ କରିବା, ତାର ମାନ ବଢ଼େଇବା, ଏ କାମକୁ ମୁଁ ପ୍ରାଥମିକତା ଦେବି।
ସମସ୍ତେ ଯାଇକରି ବାହାରେ ଖଟୁଛନ୍ତି, ଦାଦନ ଖଟୁଛନ୍ତି ବାହାରେ। ଗୋଟେ ବତି ଘର ଗୋଟେ ପଞ୍ଚାୟତ ପାଣି ଘର ଭିତରେ ଅଛି। ଜେଜ ଅମଳରୁ ମୁଁ ଦେଖିଛି, ଜେଜେମାନେ ଯାଉଥିଲେ ସେଠି, ବାପା ଯାଉଥିଲେ, ମୁଁ ଯାଉଥିଲି, ମୋ ଛୁଆ ଯିବେ। କ'ଣ ଆମେ ଗଲା ଗୋତି ଖଟୁଥିବୁ ଏଠି ନା କ'ଣ? ଆଗାମୀ ଦିନରେ ଦେଖିବେ ଆପଣ ପରିବର୍ତ୍ତନ ସ୍ୱର ଉଠିଲାଣି, ଆଗାମୀ ଦିନରେ ଏହାର ପରିବର୍ତ୍ତନ ହେବ।
ବର୍ତ୍ତମାନ ଲୋକ ମନ ବଳେଇଛନ୍ତି ପରିବର୍ତ୍ତନ ପାଇଁ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ନୂତନ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି, ଯାହାଫଳରେ ବର୍ତ୍ତମାନ କଂଗ୍ରେସ ଆସିବାର ସୁଯୋଗ ବହୁତ ରହିଛି।
ତେବେ ଆଗାମୀ ନିର୍ବାଚନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜେପି ଛାଡ଼ିବା ପରେ ବିଜୟ ନିଜ ରାଜନୈତିକ ଭବିଷ୍ୟତ କାର୍ଯ୍ୟପନ୍ଥା ଏଯାଏଁ ସ୍ପଷ୍ଟ କରିନାହାନ୍ତି। ଏଭଳି ସ୍ଥିତିରେ ସେ ଆଗାମୀ ଦିନରେ କେଉଁ ଦଳରେ ମିଶି ତାହାର ଶକ୍ତି ବୃଦ୍ଧି କରୁଛନ୍ତି ନା ନିଜ ସଂଗଠନ ଭିତରେ ସ୍ୱାଧୀନ ଭାବେ ଲଢୁଛନ୍ତି କି ଅନ୍ୟ କେଉଁ ନୂଆ ଦଳରେ ମିଶୁଛନ୍ତି, ତା ଉପରେ ନଜର।
ମହାକାଳପଡ଼ାରେ ତାଙ୍କର ପ୍ରଭାବ ବହୁତ ଅଧିକ ଅଛି। ଏବେ ସମସ୍ତ ଜିଲ୍ଲାର ଲୋକମାନେ ଚାହୁଁଛନ୍ତି ଯେ ବିଜୟ ମହାପାତ୍ର କେଉଁ ଦଳକୁ ଯିବେ, ଯେଉଁ ଦଳକୁ ଯିବେ ସେ ଦଳ ନିଶ୍ଚିତ ବିକାଶ ହେବ, ଲାଭ ହେବ। ଏପର୍ଯ୍ୟନ୍ତ ତାଙ୍କ ପ୍ରତି ଲୋକ ଭରସା ଅଛି ଯେ ତାଙ୍କ ସାଙ୍ଗରେ 50-60 ହଜାର ଭୋଟ ସବୁବେଳେ ତାଙ୍କ ସାଙ୍ଗରେ ଅଛି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ପ୍ରଭୁ ବଳଦେବଜୀଉଙ୍କ ପୀଠ ପାଇଁ ପ୍ରସିଦ୍ଧ ଏହି ସ୍ଥାନ। ଏଥିସହିତ ଜିଲ୍ଲାର ମୁଖଶାଳା ମଧ୍ୟ। ତେବେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ା ବ୍ଲକ ଏବଂ ଆଂଶିକ ପଟ୍ଟାମୁଣ୍ଡାଇ ବ୍ଲକ। ଏଠାରେ ଗତ ଦୁଇ ପାଳି ଧରି ନିର୍ବାଚନରେ ବାଜିମାତ କରି ଆସିଛି ବିଜେଡି। 2009ରେ ସିପ୍ରା ମଲ୍ଲିକ ବିଧାୟକ ହୋଇଥିବା ବେଳେ ଗତ ନିର୍ବାଚନରେ ଏଠାରୁ ବିଜେଡି ଟିକେଟରେ କ୍ଷମତାକୁ ଆସିଥିଲେ ପୂର୍ବତନ ପଟ୍ଟାମୁଣ୍ଡାଇ ବିଧାୟକ କିଶୋର ଚନ୍ଦ୍ର ତରାଇ। କଂଗ୍ରେସର ଗଣେଶ୍ୱର ବେହେରାଙ୍କୁ ପ୍ରାୟ 5,500 ଭୋଟରେ ହରାଇଥିଲେ କିଶୋର। ତୃତୀୟରେ ଥିଲେ ବିଜେପିର ସୁନାକର ବେହେରା। ତେବେ ଆସନ୍ତୁ ଦେଖିବା ଏଠାରେ କ'ଣ ରହିଛି ଲୋକଙ୍କର ସୁବିଧା ଅସୁବିଧା ଓ ପଲିଟିକାଲ ଚର୍ଚ୍ଚା।
ନିଜେ ବେସାହାରା ପାଲଟିଛି ଶିଳ୍ପଶୂନ୍ୟ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏକମାତ୍ର ସାହା ଭରସା ବଳଦେବଜୀଉ ପାୱାରଲୁମ୍। ଏହି ଭଙ୍ଗା ଦଦରା ଘର ଓ ଖାଁ ଖାଁ ଶୂନ୍ୟତା ବଖାଣୁଛି ବ୍ୟବସ୍ଥାର ଅପାରଗତାର ଗାଥା। ତିନିମୁହାଣୀ ଛକରେ ଥିବା ଏହି କ୍ଷୁଦ୍ର ଶିଳ୍ପ ସଂସ୍ଥା ଦୁର୍ନୀତି ଓ ପରିଚାଳନାଗତ ତ୍ରୁଟି ଯୋଗୁଁ 1996ରୁ କ୍ଷତିରେ ଚାଲିବା ପରେ 1998ରେ ଏହାକୁ ବନ୍ଦ କରିଦିଆଗଲା। ସେବେଠୁ ରୋଜଗାର ହରାଇଥିବା କର୍ମଚାରୀଙ୍କ ଥଇଥାନ ସହ କେନ୍ଦ୍ରାପଡ଼ାରେ ନିଯୁକ୍ତି ସୃଷ୍ଟି ପାଇଁ ଏହାର ପୁନରୁଦ୍ଧାର ଆଜି ବି ଏକ ପ୍ରମୁଖ ମୁଦ୍ଦା ହୋଇ ରହିଛି।
କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶା କ'ଣ ଭାରତରେ ବି ଏହାର ପରିଚୟ ଥିଲା। କିନ୍ତୁ ପ୍ରଶାସନିକ ଦୁର୍ବଳତା ହୁଏତ କି ରାଜନୈତିକ ଦୁର୍ବଳତା, କୌଣସି କାରଣବଶତଃ ଏ ପ୍ଲାଣ୍ଟଟାକୁ ଆମର ବନ୍ଦ କରିଦିଆଗଲା। ବଳଦେବଜୀ ପାୱାରଲୁମ୍ଟା ଯଦି ଚାଲୁ କରାଯାଏ ତାହେଲେ ବହୁତ ୟୁଥ୍ ମାନେ ଏଠି ଏନଗେଜ୍ ହୋଇକି ରହିବେ ଏବଂ ଆମର ବି ଦାବି ରହିବ କି 30 to 40% ଆମର କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ ଏଠି ଦିଆଯାଉ।
କେବଳ ଏତିକି ନୁହେଁ, ଗୋବରୀ କେନାଲର ପୁନରୁଦ୍ଧାର, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ସୁଧାରିବା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ଆଦିରେ ମଧ୍ୟ ଫେଲ୍ ମାରିଛନ୍ତି ବିଧାୟକ।
ଡ୍ରେନେଜ୍ ଅବସ୍ଥା ଅତି କଦର୍ଯ୍ୟ। ବର୍ଷା ଦିନେ ଆଣ୍ଠିଏ ପାଣି ରହୁଛି ରାସ୍ତା ଗାଁରେ।
ଏଇଭଳିଆ ଅବସ୍ଥା ଭାରି ଭୟଙ୍କର ହେଉଛି। ବାରମ୍ବାର ଏକ୍ଜିକ୍ୟୁଟିଭ୍ କହିଲା ପରେ ବି କାର୍ଯ୍ୟକ୍ରମ ଠିକ୍ସେ ହେଉନାହିଁ। ଉପରି କେନାଲ କାମ ଏବେ କଲେକ୍ଟର ଥିବା ବେଳେ ରହୁଛି, କାର୍ଯ୍ୟକ୍ରମ ସଫା ସଫି ଭଲ ମନ୍ଦ ହେଇଥିଲା, ଏବେ କିଛି ତାର ଆଉ କାର୍ଯ୍ୟକ୍ରମ ନାହିଁ।
କେନ୍ଦ୍ରାପଡ଼ାର 5 ବର୍ଷର ବିକାଶ ଓ ଯୋଜନା ସମ୍ବନ୍ଧରେ ଆମେ ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ମତାମତ ମିଳିପାରିନଥିଲା।
ବିମଳ ନା ବିମ୍ବାଧର, କବିତା ନା ବବିତା, ବାପା ଓ ପତ୍ନୀଙ୍କ ନାଁକୁ ନେଇ ମିଥ୍ୟା ସତ୍ୟପାଠ ଅଭିଯୋଗ ଅଡୁଆରେ ଛନ୍ଦି ହୋଇଥିଲେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ। କେବଳ ଏତିକି ନୁହେଁ, ପେଣ୍ଠପାଳ ସମିତି ସଭ୍ୟ ନାମାଙ୍କନ ପ୍ରତ୍ୟାହାର ମାମଲାରେ ବି ସପତ୍ନୀକ ଛନ୍ଦି ହୋଇଥିଲେ କିଶୋର। ଏତେ ସବୁ ପରେ ବି ଏଥର ପୁଣି ବିଜେଡି ଟିକେଟ୍ ପାଇବେ ତ କିଶୋର? ଏପଟେ ଟିକଟ ହାତେଇବାକୁ ସ୍ଥାନୀୟ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍। ରେସ୍ରେ ଅଛନ୍ତି ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ରାଜେଶ ଦାସ, ସମାଜସେବୀ ତଥା ଇଞ୍ଜିନିୟର ମୁରଲୀଧର ସେଠୀ ଓ ଅନ୍ୟ ଜଣେ ଯୁବ ସମାଜସେବୀ ଦୁଷ୍ମନ୍ତ ମଲ୍ଲିକ।
ଛାତ୍ର ରାଜନୀତିରେ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ହିସାବରେ ଷ୍ଟେଟ୍ର କାମ କରିଛି। ବର୍ତ୍ତମାନ ମଧ୍ୟ ବିଜୁ ଯୁବ ଜନତା ଦଳର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ହିସାବରେ କାମ କରୁଛି। ସମିତି ସଭ୍ୟ ଦୁଇ ଦୁଇ ଥର ହେଇସାରିଛି। ତେଣୁ ରାଜନୀତିରେ ଥିବାରୁ ଚେଷ୍ଟା କରୁଛି ଯେ କେନ୍ଦ୍ରାପଡ଼ା ଲୋକଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବା ପାଇଁ।
ମୁଁ ସବୁ ଏରିଆରେ ପ୍ରାୟ ବୁଲି ସାରିଲିଣି। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ମୋତେ ଗ୍ରହଣ କରୁଛନ୍ତି। ସେମାନେ ବି ମୋତେ ଆଶା ଦେଉଛନ୍ତି, ଭାଇ ଆପଣ ଯଦି ଆଗାମୀ ଦିନରେ ଆସିଲେ ବିକାଶର ଧାରା ଟିକେ ତ୍ୱରାନ୍ୱିତ ହେବ।
ବିଜୁ ଜନତା ଦଳରେ ଦୀର୍ଘ ଦିନ ହେବ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରୁଛି। ତେଣୁ ମୁଁ ଆସ୍ଥା ପ୍ରକଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ବାବୁ ଆମକୁ ଆମ ଉପରେ ଆସ୍ଥା ରଖି ଟିକେଟ୍ ଦେଇପାରନ୍ତି।
ବିଗତ ନିର୍ବାଚନମାନଙ୍କରେ ବିଜେଡିକୁ ବାରମ୍ବାର କଡ଼ା ଟକ୍କର ଦେଇଥିବା ପୂର୍ବତନ କଂଗ୍ରେସ ବିଧାୟକ ତଥା ମନ୍ତ୍ରୀ ଗଣେଶ୍ୱର ବେହେରା ଏଥର ବି ଦଳୀୟ ଟିକେଟ୍ରେ ମଇଦାନକୁ ଓହ୍ଲାଇବାର ଯଥେଷ୍ଟ ସମ୍ଭାବନା ରହିଛି। କଂଗ୍ରେସରୁ ଅନ୍ୟ କୌଣସି ଆଶାୟୀଙ୍କ ନାଁ ଶୁଣିବାକୁ ମିଳୁନଥିବା ବେଳେ ବିଜେପିରେ କିନ୍ତୁ ଏକାଧିକ ଆଶାୟୀ। ଗତଥରର ଦଳୀୟ ପ୍ରାର୍ଥୀ ସୁନାକର ବେହେରା ପୁଣି ଥରେ ମଇଦାନକୁ ଓହ୍ଲାଇବାକୁ ଆଶାବାଦୀ ଥିବାବେଳେ ବିଜେଡିରୁ ବିଜେପିକୁ ଡେଇଁଥିବା ଗୀତାଞ୍ଜଳି ସେଠୀ ନିଜ ସାଂଗଠନିକ ଦକ୍ଷତା ଭିତ୍ତିରେ ଟିକେଟ୍ ପାଇଁ ଲବି କରୁଥିବା ଚର୍ଚ୍ଚା ହେଉଛି।
ଯେତିକି କରିବାର ଆମର ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ଆମର ଏଇ ଯେଉଁ କର୍ମକ୍ଷେତ୍ରରେ ପ୍ରତିଫଳିତ ହେଇନାହିଁ। ତେଣୁ ଆମେ ସେଇ କଥା କହିବୁ ଯେ ଆପଣ ସେଇ ପ୍ରାର୍ଥୀ ବାଛନ୍ତୁ ବା ସେଇ ବ୍ୟକ୍ତିକୁ ଆପଣ ଆଶୀର୍ବାଦ ଦିଅନ୍ତୁ ଯିଏ ଆପଣଙ୍କର କଥା କହିବ।
ସାଧାରଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକି ଭୋଟ ଦେବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ଆସିବ ଏବଂ ସ୍ଥାନୀୟ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ମୁଁ ଜିତିବି।
ଡ୍ରେନେଜ ସିଷ୍ଟମ ନାହିଁ, ରାସ୍ତାଘାଟ ଭଲ ହେଇନି ନା କୌଣସି ପ୍ରକାର। ଦେଖନ୍ତୁ, ଆପଣମାନଙ୍କର ଗୋଟେ ମାଛ ମାର୍କେଟ ମଧ୍ୟ ସେମାନଙ୍କ ପାଇଁ ନାହିଁ। ଆଜି ଅଟୋ ରିକ୍ସାର ଗୋଟେ ଷ୍ଟାଣ୍ଡ ନାହିଁ। ଆମେ ନିଶ୍ଚିତ ଏସବୁ ଦିଗରେ ଧ୍ୟାନ ଦେବୁ।
ଏଭଳି ସ୍ଥିତିରେ ନିର୍ବାଚନ ପାଖେଇବା ସହ କେନ୍ଦ୍ରାପଡ଼ା ରାଜନୀତି କେଉଁଆଡ଼େ ମୁହାଁଉଛି ତା ଉପରେ ନଜର।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ନିର୍ବାଚନ ପାଖେଇ ଆସୁବାରୁ ଏବେଠୁ ସରଗରମ ହେବାରେ ଲାଗିଲାଣି ଭୋଟ ପାଣିପାଗ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କୁ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡ ରିପୋର୍ଟ ଦେଖିଲେ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ ଫୋକସ୍ କେନ୍ଦ୍ରାପଡ଼ାର ଦ୍ୱିତୀୟ ଭାଗ ଆସନ୍ତାକାଲି ରାତି ଠିକ୍ 8ଟାରେ। ରହୁଛୁ, ନମସ୍କାର।